ସାଙ୍ଗମାନେ, ଆପଣ ଯେତେ ଷ୍ଟୋରେଜ୍ ବାଲା ମୋବାଇଲ୍ ୟୁଜ୍ କରୁଥାଉ ନା କାହିଁକି, ମୋବାଇଲଟି କିଛି ଦିନ ୟୁଜ୍ କରିଲା ପରେ ଦେଖିବେ ଆପଣଙ୍କ ଷ୍ଟୋରେଜ୍ ବହୁତ ଜଲ୍ଦି ଶୀଘ୍ର ଫୁଲ୍ ହେଉଥିବ। ଆଉ ଯେଉଁମାନେ ତ 2 GB RAM ଏବଂ 32 GB ରାମ୍ର ମୋବାଇଲ୍ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ପ୍ରୋବ୍ଲେମ୍ ହେଇଥାଏ, ବଡ଼ ପ୍ରୋବ୍ଲେମ୍ ହେଇଥାଏ ଯେ ଷ୍ଟୋରେଜ୍ ଫୁଲ୍ ହେବାର। ତ ଷ୍ଟୋରେଜ୍ ଫୁଲ୍ ହେବାର ମୁଖ୍ୟତଃ କାରଣ ଯେ ଅଧିକ ମାତ୍ରାରେ ଆପ୍ଲିକେସନ୍ ୟୁଜ୍ କରିବା, ଇନଷ୍ଟଲ୍ କରିବା ଏବଂ କ୍ୟାମେରାରେ ହାଇ କ୍ୱାଲିଟିର ଫଟୋ ଏବଂ ଭିଡ଼ିଓ ସୁଟ୍ କରିବା। କିନ୍ତୁ ଆପଣ କେବେ ଜାଣିଛନ୍ତି କି, ଆପଣଙ୍କ ମୋବାଇଲରେ ଫାଇଲ୍ ମ୍ୟାନେଜର ଏମିତି କିଛି ହିଡେନ୍ ଫାଇଲ୍ ରହୁଛି, ଯେଉଁ ଫାଇଲ୍ ଗୁଡ଼ାକ କିଛି ଆପଣଙ୍କ କାମକୁ ନୁହେଁ, କିନ୍ତୁ ସେଇ ଫାଇଲ୍ ଗୁଡ଼ାକ ଆପଣଙ୍କ ଷ୍ଟୋରେଜ୍ ଖାଉଛି? ତ ସେଇ ଶୀଘ୍ର ଶୀଘ୍ର ଆପଣ ସେଇ ଫାଇଲ୍ ମ୍ୟାନେଜରରୁ ସେଇ ହିଡେନ୍ ଫାଇଲ୍ ଗୁଡ଼ାକ ଯଦି ଡିଲିଟ୍ କରିଦେଉଛନ୍ତି, ଦେଖିବେ ଆପଣଙ୍କର ଷ୍ଟୋରେଜ୍ ବହୁତ କିଛି ଖାଲି ହେଇଯିବ ତ ଆପଣଙ୍କ ଷ୍ଟୋରେଜ୍ର ସ୍ପେସ୍ ବଢ଼ିଯିବ। ତେବେ କ'ଣ ସେଇ ହିଡେନ୍ ସେଟିଂ ଆଉ କ'ଣ ସେଇ ହିଡେନ୍ ଫାଇଲ୍, କେମିତି ଡିଲିଟ୍ କରିବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବୌଦ୍ଧିଆଟା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଷ୍ଟୋରେଜ୍ ଫୁଲ୍ ଯେଉଁଥିପାଇଁ ହେଇଥାଏ, ତ ପ୍ରଥମେ ଫଟୋ ଭିଡ଼ିଓ ତ ଯଦି ଅଧିକ ମାତ୍ରାରେ ଅଛି, ଡିଲିଟ୍ କରିଦିଅନ୍ତୁ। ଆଉ ଫଟୋ ଭିଡ଼ିଓ ଡିଲିଟ୍ କରିଲା ପରେ ବି ଯଦି ଆପଣଙ୍କ ଷ୍ଟୋରେଜ୍ ପୁଣି ଫୁଲ୍ ରହୁଛି, ତ ଏଇ ସେଟିଂଟି ଆପଣାନ୍ତୁ। ତ ପ୍ରଥମେ ମୋବାଇଲର ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଓପନ୍ କରିବେ। ତ ଦେଖିପାରୁଥିବେ, ଏଇଠି ମୋର ଫାଇଲ୍ ମ୍ୟାନେଜର ଅଛି। ଆଉ କାହା କାହା ମୋବାଇଲରେ ମାଇ ଫାଇଲ୍ ବୋଲି ବି ଥାଏ। ତ ଏଇ ଫାଇଲ୍ ମ୍ୟାନେଜରକୁ ଓପନ୍ କରିବେ ପ୍ରଥମେ ଏବଂ ଫାଇଲ୍ ମ୍ୟାନେଜରକୁ ଓପନ୍ କଲା ପରେ, ତ ଫାଇଲ୍ ମ୍ୟାନେଜରକୁ ଓପନ୍ କଲା ପରେ ଦେଖିବେ, ଏଠି ଟିକେ ଉପରକୁ ସ୍କ୍ରୋଲ୍ କରିନେବେ ଆଉ ଆପଣଙ୍କ ଫାଇଲ୍ ମ୍ୟାନେଜର କେତେ ଷ୍ଟୋରେଜ୍ ଅଛି ପ୍ରଥମେ ଚେକ୍ କରିନେବେ। ଆଉ ଏଇ ସେଟିଂ କରିସାରିଲା ପରେ ସେଟିଂଟି କାମ ଦେଲା ନା ନାହିଁ, ଷ୍ଟୋରେଜ୍ ଖାଲି ହେଉଛି ନା ନାହିଁ, ଆପଣ ରିଏଲ୍ ଚେକ୍ କରି ଦେଖିପାରିବେ। ତ ମୋର ଦେଖନ୍ତୁ, ପ୍ରଥମେ 48.2 ଜିବିର ଷ୍ଟୋରେଜ୍ ବର୍ତ୍ତମାନ ଫୁଲ୍ ଅଛି ମୋର, ଯାହାକି 120 ଜିବିର ଷ୍ଟୋରେଜ୍ ମୋବାଇଲ୍। ତ ବର୍ତ୍ତମାନ 48.2 ଜିବିର ଅଛି। ତ ଏହା ଖାଲି ହେଉଛି ନା ନାହିଁ, ରିଏଲ୍ ପ୍ରୁଭ୍ କରି ଆପଣଙ୍କୁ ସେଟିଂ କରି ଆପଣଙ୍କୁ ଜଣାଇବି। ତ ଆପଣ ବ୍ୟାକ୍ ଯିବି। ତ ଏଇଠିକି ଯେତେବେଳେ ଫାଇଲ୍ ମ୍ୟାନେଜରକୁ ଆସିଛନ୍ତି, ତ ପ୍ରଥମେ ଗୋଟେ ସେଟିଂ କରିବାକୁ ପଡ଼ିବ ଯେ ହିଡେନ୍ ଫାଇଲ୍କୁ ଅନ୍ କରିବାକୁ ପଡ଼ିବ। ଯାହା ସବୁ ଫାଇଲ୍ ମ୍ୟାନେଜରରେ ହିଡେନ୍ ଫାଇଲ୍ ଗୁଡ଼ାକ ଥାଏ, ତ ସେଇଠି ମଧ୍ୟ ଯେଉଁ ସେଟିଂଟା ଅନ୍ କଲା ପରେ ଏଇଠି ଓପନ୍ ହେବ। ତ ଏମିତି କିଛି ଅଛି, ବର୍ତ୍ତମାନ ହିଡେନ୍ ଫାଇଲ୍ ଏଠି ନଥିବ। ତ ବ୍ୟାକ୍ ଯିବେ ଆଉ ଉପରକେ ଦେଖିପାରୁଥିବେ ଥ୍ରୀ ଡଟ୍ର ଅପସନ୍ ଅଛି। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ ଯେତେବେଳେ କ୍ଲିକ୍ କରିଛନ୍ତି, ପୁଣି ସେଟିଂକୁ କ୍ଲିକ୍ କରିବେ ଏବଂ ସେଟିଂ ଉପରକୁ ଗଲେ ଏଠି ଡିସପ୍ଲେ ହିଡେନ୍ ଫାଇଲ୍ ମୁଁ ଅନ୍ କରି ରଖିଛି। ତ ଆପଣଙ୍କର ଦେଖିବେ ପ୍ରାୟତଃ ଏଇଟା ଅଫ୍ ଥାଏ। ତ ଯଦି ଅଫ୍ ଅଛି, ଏହାକୁ ପ୍ରଥମେ ଅନ୍ କରିନେବେ। ଅନ୍ କରିନେବେ, ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ଅଲ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଆପଣଙ୍କ ଫାଇଲ୍ ମ୍ୟାନେଜରରେ ମୋବାଇଲ ଯେତିକି ବି ଫାଇଲ୍ ଅଛି, ଏଠି ସବୁ କିଛି ଶୋ କରିନେଉଛି। ତ ଏହାରି ଭିତରେ କିଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଡାଟା ଅଛି, ଫଟୋ ଅଛି, ଭିଡ଼ିଓ ଅଛି, କିନ୍ତୁ ହିଡେନ୍ ଫାଇଲ୍ ଅଛି, ଯେଉଁ ଫାଇଲ୍ ଗୁଡ଼ାକ ଡିଲିଟ୍ କରିବାକୁ ପଡ଼ିବ ଆପଣଙ୍କ, ଯାହା ଆପଣଙ୍କର କିଛି ବି କାମକୁ ନୁହେଁ। ଯେତେବେଳେ ମାର୍କ କରିଥିବେ, ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଫଟୋ ସେଣ୍ଡ କରୁଛନ୍ତି, ତ ଗୋଟେ ଫଟୋ ତ ଆପଣ ସେଣ୍ଡ କରିଦେଇଥାନ୍ତି, କିନ୍ତୁ ଆଉ ଗୋଟେ ଫଟୋ ଏଇ ଫାଇଲ୍ ମ୍ୟାନେଜରରେ ଲୁଚି ରହିଥାଏ, ଯାହାକି ତାର ଏକ୍ସଟ୍ରାକ୍ଟ କରି ତା ବ୍ୟାକଅପ୍ ପାଇଁ, ତ ତାହା କିଛି କାମକୁ ନୁହେଁ। ସେଇ ସବୁକୁ ଡିଲିଟ୍ କରିବାକୁ ପଡ଼ିବ ଆମକୁ। ତ କେମିତି ଡିଲିଟ୍ କରିବେ ନା, ଦେଖନ୍ତୁ, ଏଇଠି ଆଣ୍ଡ୍ରଏଡ଼ର ଅପସନ୍ ଅଛି। ତ କାହାର ଯଦି ଏଇ ଆଣ୍ଡ୍ରଏଡ଼ ଭିତରେ ସେଇ ହ୍ୱାଟ୍ସଅପ୍ ଫାଇଲ୍ ଅଛି, ଆଉ ଆପଣଙ୍କର ଯଦି ତଳକୁ ସ୍କ୍ରଲ୍ କରିବେ, ଯଦି ଏଇଠି ହ୍ୱାଟ୍ସଅପ୍ ଫାଇଲ୍ କିଛି ଲେଖି ଆସୁଛି, ତ ତାରି ଉପରେ କ୍ଲିକ୍ କରିବେ। ଆଉ ଯଦି ହ୍ୱାଟ୍ସଅପ୍ ଫାଇଲ୍ ଆସୁନି, ତ ଏଇ ଆଣ୍ଡ୍ରଏଡ଼୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆସିଯିବ ମିଡ଼ିଆ। ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଫାଇଲ୍ ଆସିଯିବ। ଦେଖନ୍ତୁ, ଫେସବୁକ୍ ଅଛି ଏବଂ ତା ଇନଷ୍ଟାଗ୍ରାମ ଅଛି, ହ୍ୱାଟ୍ସଅପ୍ ଅଛି। ତ ଆମକୁ ପ୍ରାୟତଃ ବେଶୀ ୟୁଜ୍ କେଉଁଟା ହେଇଥାଏ? ହ୍ୱାଟ୍ସଅପ୍। ତ ପ୍ରଥମେ ଆମେ ହ୍ୱାଟ୍ସଅପ୍ରେ ସେଟିଂ ଅଛୁ। ତ ଏଇ ହ୍ୱାଟ୍ସଅପ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଯେତେବେଳେ ହ୍ୱାଟ୍ସଅପ୍ ଉପରକୁ ଓପନ୍ କରିନେଉଛି, ପୁଣି ହ୍ୱାଟ୍ସଅପ୍କୁ ଯିବି ଏବଂ ତା ଲାଷ୍ଟକୁ ଦେଖନ୍ତୁ, ମିଡ଼ିଆର ଅପସନ୍ ଅଛି। ଏଇ ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ହ୍ୱାଟ୍ସଅପ୍ର ବହୁତ ସାରା ଫାଇଲ୍ ଅଛି, ଯେମିତିକି ହ୍ୱାଟ୍ସଆପ୍ର ଏଆଇ ମିଡ଼ିଆ, ଏଆଇରେ କ'ଣ କରିଥିଲେ, ହ୍ୱାଟ୍ସଅପ୍ ଡକୁମେଣ୍ଟ ଅଛି, ହ୍ୱାଟ୍ସଅପ୍ ଅଡ଼ିଓ ଅଛି ଏବଂ ତା ତଳକୁ ହ୍ୱାଟ୍ସଅପ୍ ଇମେଜ୍ ଅଛି। ତ ପ୍ରଥମେ ହ୍ୱାଟ୍ସଅପ୍ ଇମେଜ୍ରେ ହିଁ ସେଟିଂ କରିବାକୁ ପଡ଼ିବ। ହ୍ୱାଟ୍ସଅପ୍ ଇମେଜ୍କୁ ଯେତେବେଳେ ଓପନ୍ କରୁଛନ୍ତି, ଦେଖିପାରୁଥିବେ ଫାର୍ଷ୍ଟରେ ଅଛି ଗୋଟେ ଅପସନ୍ ପ୍ରାଇଭେଟ୍ ଏବଂ ତା ତଳକୁ ଅଛି ସେଣ୍ଡ, ଆଉ ତା ତଳକୁ ବହୁତ ସାରା ଫଟୋ ଅଛି। ତ ଏଇ ଫଟୋ ଗୁଡ଼ା କ'ଣ? ଯାହା ସବୁ ଆପଣ କେହି ସେଣ୍ଡ କରିଛନ୍ତି, ନଚେତ୍ ଆପଣ କେହି କାହାକୁ ସେଣ୍ଡ କରିଛନ୍ତି। ତ ପୁଣି ଏକ୍ସଟ୍ରାକ୍ଟ ଫାଇଲ୍ ଅଛି, ଯେଉଁଟା କପି ଫାଇଲ୍, ତ ଏଇ ପ୍ରାଇଭେଟ୍ ଉପରେ ରହୁଛି। ତ ପ୍ରାଇଭେଟ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଠି ବହୁତ ସାରା ଫଟୋ ଅଛି, ଯାହାକି ଆପଣଙ୍କର ଏଇଟା କୌଣସି କାମକୁ ନୁହେଁ, ଏହାକୁ ଅତି ଶୀଘ୍ର ଡିଲିଟ୍ କରିବାକୁ ପଡ଼ିବ। ତ ଏଇ ପ୍ରାଇଭେଟ୍ ଭିତରୁ ଶୀଘ୍ର ଶୀଘ୍ର ଆପଣ ଡିଲିଟ୍ କରିନିଅନ୍ତୁ। ପ୍ରାଇଭେଟ୍ରୁ ଡିଲିଟ୍ କରିବା ପାଇଁ ଏଠି ଅଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସିଲେକ୍ଟ ଅଲ୍ ଏବଂ ଡିଲିଟ୍ କରିନେଉଛି ମୁଁ। ତ ଡିଲିଟ୍ ହେଇଗଲା। ଆଉ ତାପରେ ବ୍ୟାକ୍ ଆସିଯାଏ। ଦେଖନ୍ତୁ, ପ୍ରାଇଭେଟ୍ରେ ଏବେ ଜିରୋ ଆଇଟମ୍ ଅଛି, ତ କିଛି ଫଟୋ ନାହିଁ। ତାପରେ ପୁଣି ସେଣ୍ଡକୁ ଯିବେ। ସେଣ୍ଡକୁ ଗଲା ପରେ ଏଇଠି ବହୁତ ସାରା ଫଟୋ ଅଛି। ଦେଖନ୍ତୁ, ଆପଣ ଯେବେ ଯେବେ ବି ଯାହା ଯାହା ପାଖକୁ ସେଣ୍ଡ କରିଛନ୍ତି ଫଟୋ ଗୁଡ଼ାକ, ସେଇ ଫଟୋ ଗୁଡ଼ାକ ଏଠି ଆପଣଙ୍କ MB ଖାଉଛି। ଦେଖନ୍ତୁ, କେଉଁଟା 1 MBର, କେଉଁଟା 2 MBର, କେଉଁଟା ଏମିତି ଅଛି 5 MBର ମଧ୍ୟ। ତ ଏଇ ଫଟୋ ବି ଯଦି ଆପଣ ଏଇଠୁ ବି ଡିଲିଟ୍ କରୁଛନ୍ତି, ଫାଇଲ୍ ମ୍ୟାନେଜରରେ ଆପଣ ଗ୍ୟାଲେରୀରେ ରହିବ ମେନ୍ ଫଟୋ ଯେଉଁଟା, କିନ୍ତୁ ଏଇଠି ଏଇଟା ଏକ୍ସଟ୍ରା ଅଲଗା ଥାଏ। ତ ଏଇ ଫଟୋ ବି ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ପୁଣି କ୍ଲିକ୍ କଲି ଏବଂ ଉପରେ ସିଲେକ୍ଟ ଅଲ୍ କରିନେବେ। ସିଲେକ୍ଟ ଅଲ୍ କଲା ପରେ ସବୁ ଫଟୋ ସିଲେକ୍ଟ ହେଇଗଲା। ଆଉ ଗୋଟିଏ ଥରେ ଆପଣ ଏହାକୁ ଡିଲିଟ୍ କରିନେବେ। ତ ମୁଁ ଡିଲିଟ୍ କରିନେଲି ଏବଂ select delete all, delete all ଉପରେ କ୍ଲିକ୍ କରି ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଯେତିକି ଫଟୋ ଥିଲା ମୋ ଡିଲିଟ୍ ହେଇଛି। ଆଉ ଏଇ ଫଟୋ ଗୁଡ଼ାକ ଆପଣଙ୍କ ଯଦି ଦରକାର ତ ରଖିବେ, ନଚେତ୍ ଏଇଠି ମଧ୍ୟ ଡିଲିଟ୍ କରିନେବେ। ତାପରେ ପୁଣି ବ୍ୟାକ୍ ଆସିଯିବି। ତ ହ୍ୱାଟ୍ସଅପ୍ ଇମେଜରେ ଆମେ ଏଠି ସେଟିଂ କରିଥିଲେ। ତାପରେ ତଳକୁ ଦେଖନ୍ତୁ, ହ୍ୱାଟ୍ସଅପ୍ ଭିଡ଼ିଓର ଅପସନ୍ ଅଛି। ତ ଏହି ହ୍ୱାଟ୍ସଅପ୍ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଅପ୍ ଭିଡ଼ିଓ ଉପରେ କ୍ଲିକ୍ କଲେ ମଧ୍ୟ ଏଇଠି ପ୍ରାଇଭେଟକୁ ଯିବେ। ଏଇଠି ପ୍ରାଇଭେଟକୁ ଯିବେ। ପ୍ରାଇଭେଟକୁ ଗଲା ପରେ ଏଇଠି ମଧ୍ୟ ମୋର କିଛି ଅଳ୍ପ ଅଛି। ତ ଆପଣଙ୍କର ହୁଏତ କାହାର 20ଟା 30ଟା ଏମିତି ଭିଡ଼ିଓ ଥିବ। ତ ଏହାକୁ ମଧ୍ୟ କ୍ଲିକ୍ କରିବି ଏବଂ ସିଲେକ୍ଟ ଅଲ୍ କରି ଡିଲିଟ୍ କରିନେବି ଏବଂ ଡିଲିଟ୍ ଅଲ୍ କରିନେବି। ପୁଣି ବ୍ୟାକ୍ ଆସିଯିବି। ପୁଣି ସେଣ୍ଡ ଉପରେ କ୍ଲିକ୍ କରିବି। ସେଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚାରିଟି ପାଞ୍ଚଟି ମୋର ଭିଡ଼ିଓ ଅଛି, ଯାହାକି କିଛି ନହେଲେ 20 MBର। ତ ଏମିତି ଅଳ୍ପ ଅଳ୍ପ ହେଲେ ବି ବହୁତ ସାରା MB ଖାଇଥାଏ। ତ ଏତିକି ମାତ୍ର ବି ଡିଲିଟ୍ କରିଦେଲେ ଆପଣ କେତେ ଷ୍ଟୋରେଜ୍ ପୁରା ଖାଲି ହେଇଯିବ। ତ ଏହାରି ଉପରେ ମୁଁ କ୍ଲିକ୍ କରିବି ଏବଂ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିବି, ଡିଲିଟ୍କୁ ଯିବି, ପୁଣି ଡିଲିଟ୍ ଅଲ୍ କରିଦେବି। ତ ହ୍ୱାଟ୍ସଅପ୍ ଇମେଜ୍ ଏବଂ ହ୍ୱାଟ୍ସଅପ୍ ଭିଡ଼ିଓର ମୁଁ ଡିଲିଟ୍ କରିନେଇଛି। ଏବେ ଦେଖନ୍ତୁ, ହ୍ୱାଟ୍ସଅପ୍ ଷ୍ଟିକର ଅଛି। ତ ହ୍ୱାଟ୍ସଅପ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବି। ପୁଣି ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଯଦି ଅଛି ଆପଣଙ୍କର, ଏଇଠୁ ମଧ୍ୟ କ୍ଲିକ୍ କରିନେବେ। ତ ଏତିକି କ୍ଲିକ୍ କରନ୍ତୁ, ଏହା ଯାହାକି ମେନ୍ ୟୁଜୁଆଲି ହ୍ୱାଟ୍ସଅପ୍ର। ତାପରେ ବ୍ୟାକ୍ ଆସିଯିବେ, ବ୍ୟାକ୍ ଆସିଯିବେ, ପୁଣି ବ୍ୟାକ୍ ଆସିଯିବେ ଏବଂ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଆମେ ହ୍ୱାଟ୍ସଅପ୍ ଉପରେ ହିଁ ସେଟିଂ କରିଥିଲେ। ତା ଉପରକୁ ଦେଖନ୍ତୁ, ଇନଷ୍ଟାଗ୍ରାମ ଅଛି। ଇନଷ୍ଟାଗ୍ରାମରେ ମଧ୍ୟ ସେଇଭଳି କରିବେ ଯଦି ଥିବ ଫାଇଲ୍। ତ ମୋର କିଛି ନାହିଁ। ଆଉ ଫେସବୁକ୍ରେ ମଧ୍ୟ ଚେକ୍ କରିନେବେ, ଫେସବୁକ୍ରେ ମଧ୍ୟ କିଛି ନାହିଁ, ସେଣ୍ଡ ଆଉ ରିସିଭ୍ ଯାହାକି ହେଇନି। ତ ଏତିକି କରନ୍ତୁ, ହ୍ୱାଟ୍ସଆପ୍ରେ ଦେଖିବେ ବହୁତ ସାରା ଖାଲି ହେଇଯାଇଥିବ। ତାପରେ ବ୍ୟାକ୍ ଆସିଯିବେ ଏବଂ ବ୍ୟାକ୍ ଆସିଲା ପରେ ପୁଣି ସେଇ ଆଣ୍ଡ୍ରଏଡ଼କୁ ଯଖ କ୍ଲିକ୍ କଲା ପରେ ଏଇଠି ମିଡ଼ିଆରେ ଅଲଗା ଆଲତୁ ଫାଲତୁ ଯଦି କୌଣସି ଫାଇଲ୍ ଦେଖାଉଛି, ଦେଖନ୍ତୁ ଏଇଟା ଆଉ ଯେଉଁଗୁଡ଼ାକ, ଏହାକୁ ଅତି ଶୀଘ୍ର ମଧ୍ୟ ଡିଲିଟ୍ କରିନେବେ। ଏହାକୁ ମଧ୍ୟ ମୁଁ ଡିଲିଟ୍ କରିନେଲି। ତ ଫାଇଲ୍ ମ୍ୟାନେଜରରେ କେବଳ ଏତିକି ସେଟିଂ କରନ୍ତୁ। ଏବେ ଆଉ ଗୋଟେ ସେଟିଂ କରିବା ଆମେ ପ୍ଲେ ଷ୍ଟୋରରେ, ଯାହାକି ପ୍ଲେ ଷ୍ଟୋରରେ ଆପଣ ଜାଣିଥିବେ। ମୁଁ ପ୍ଲେ ଷ୍ଟୋରକୁ ଓପନ୍ କରି ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ମୁଁ ଯେତେବେଳେ ପ୍ଲେ ଷ୍ଟୋରକୁ ଓପନ୍ କରୁଛି, ଏଠି ତ ଆପ୍ଲିକେସନ୍ ଗୁଡ଼ାକ ଯେଉଁଟା ଡାଉନଲୋଡ଼୍ କରିନା ଏଠି ଶୋ କରୁଛି। କିନ୍ତୁ ଆପଣ କେବେ ଜାଣିଛନ୍ତି କି, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଇନଷ୍ଟଲ୍ କରିକି ପୁଣି ଅନଇନଷ୍ଟଲ୍ କରିଦେଇଥାନ୍ତି, ସେଇଗୁଡ଼ାକ ମଧ୍ୟ ଏଠି ଷ୍ଟୋରେଜ୍ ଖାଇଥାଏ। ଏଇ ପ୍ଲେ ଷ୍ଟୋରରେ ହିଁ ଷ୍ଟୋରେଜ୍ ଖାଇଥାଏ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆମେ ସେଇ ଆପ୍ସ ଗୁଡ଼ାକ ମଧ୍ୟ ପୁରା ଡିଲିଟ୍ କରିନେବା, ଯାହାକି ପୁରା ପରମାନେଣ୍ଟଲି ଡିଲିଟ୍ ହେବ, ଆଉ କେବେ ଷ୍ଟୋରେଜ୍ ଖାଇବ ନାହିଁ। ତ ପୁଣି ମୁଁ ଏଇ ପ୍ରୋଫାଇଲ୍ର ଲୋଗୋ ଉପରେ କ୍ଲିକ୍ କଲି। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଉପରକୁ ଟିକେ ସ୍କ୍ରଲ୍ କରିବା ଏବଂ ଏଠି ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତାପରେ ଏଠି ଓଭରଭ୍ୟୁ ଅଛି ଆଉ ତା ସାଇଡ଼କୁ ଅଛି ମ୍ୟାନେଜ୍। ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ଉପରକୁ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ଗୁଡ଼ାକ ଶୋ କରୁଛି। ଦେଖନ୍ତୁ, this ଡିଭାଇସ୍ରେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଯାହା ବି ଆପ୍ ଶୋ କରୁଛି, ଏଇଟା ଆପଣ ୟୁଜୁଆଲି ୟୁଜ୍ କରୁଛନ୍ତି ଏହି ଆପ୍ଲିକେସନ୍ ଗୁଡ଼ାକ ଆଉ ଏଇଠି ଶୋ କରୁଛି। କିନ୍ତୁ ଆପଣ ଯେଉଁଟା ୟୁଜ୍ କରୁନାହାନ୍ତି, ଯେଉଁଟା ପୂର୍ବରୁ ଇନଷ୍ଟଲ୍ କରି ଅନଇନଷ୍ଟଲ୍ କରିସାରିଛନ୍ତି ମଧ୍ୟ, ସେଇ ଆପ୍ଲିକେସନ୍ ମଧ୍ୟ ଏଠି ଶୋ କରିବ। ତ ଦେଖନ୍ତୁ, this device ଉପରେ ଯେତେବେଳେ କ୍ଲିକ୍ କରିବେ, this device ଉପରେ କ୍ଲିକ୍ କଲା ପରେ not install ଉପରେ, ନଟ୍ ଇନଷ୍ଟଲ୍କୁ ଆସନ୍ତୁ। Not ଇନଷ୍ଟଲ୍କୁ ଯେତେବେଳେ ଓପନ୍ କରିବେ, ଏଠି ବହୁତ ସାରା ଆପ୍ଲିକେସନ୍ ଆସିବ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଗୁଡ଼ାକ ମୁଁ ପୂର୍ବରୁ କିଛି 6 ମାସ ବର୍ଷେ ପୂର୍ବରୁ ମୁଁ ଇନଷ୍ଟଲ୍ କରିଥିଲି, କିନ୍ତୁ ଡିଲିଟ୍ ମଧ୍ୟ କରିସାରିଛି। ହେଲେ ମଧ୍ୟ ଏଇଠି ମୋର MB ଖାଉଛି। ଦେଖନ୍ତୁ, ଯେମିତି କଲର୍ ଆପ୍ସ 38 MB, ତାପରେ ମ୍ୟାରେଜ୍ ଭିଡ଼ିଓ ମେକର୍, ମାଇ ଜିଓ, ଏମିତି ବହୁତ ସାରା ଆପ୍ଲିକେସନ୍ ଅଛି ଯାହାକୁ ମୁଁ ଡିଲିଟ୍ ମଧ୍ୟ କରିସାରିଛି, କିନ୍ତୁ ମୋର ଷ୍ଟୋରେଜ୍ ଖାଉଛି। ତ ଏହାକୁ ମଧ୍ୟ ଏଇଠି ଯେଉଁ ବକ୍ସ ଅଛି, ଏହାରି ଉପରେ କ୍ଲିକ୍ କରି ଗୋଟେ ଗୋଟେ କରି କ୍ଲିକ୍ କରିବେ ଏବଂ ଯେତେ ପାରିବେ ସବୁକୁ ଡିଲିଟ୍ କରିନେବେ। ଏମିତି ସିଲେକ୍ଟ କରିନେବେ, ଅଟୋମେଟିକ୍ ଯାହା ବି ଥିବ ଆପଣ ଯଥାଶୀଘ୍ର ଡିଲିଟ୍। ଦେଖନ୍ତୁ, ମୁଁ ପାଞ୍ଚଟି ସାତଟି ଆପ୍ଲିକେସନ୍ ସିଲେକ୍ଟ କରିଛି, ମୋର 380 MB ଦେଖାଉଛି, 380 MB। ତ 380 MB ଏବେ ମୋର ଡିଲିଟ୍ ହେଇଯିବ ଏବଂ ରିମୁଭ୍ କରିନେଲି। ଏମିତି ଯେତିକି ବି ଏଇଠି ଆପ୍ଲିକେସନ୍ ଅଛି, ସବୁକୁ ପୁରା ଅଲ୍ ଡିଲିଟ୍ କରିନିଅନ୍ତୁ। ବାସ୍, ଫାଇଲ୍ ମ୍ୟାନେଜରରେ ସେଇ ହିଡେନ୍ ଫାଇଲ୍କୁ ଡିଲିଟ୍ କରନ୍ତୁ ଏବଂ ସେକେଣ୍ଡରେ ପ୍ଲେ ଷ୍ଟୋରରେ ସେଇ not install ଯେଉଁ ଉପରେ ଯେଉଁ ଇନଷ୍ଟଲ୍ କରିଛନ୍ତି ସେଇ ଆପ୍ଲିକେସନ୍, ତାହାକୁ ମଧ୍ୟ ଡିଲିଟ୍ କରନ୍ତୁ। ତ ଏଇ ସେଟିଂ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଷ୍ଟୋରେଜ୍ ବହୁତ ମାତ୍ରାରେ ଖାଲି ହେବ, କେବେ ବି ଷ୍ଟୋରେଜ୍ ଫୁଲ୍ ହେବ ନାହିଁ କିମ୍ବା ହ୍ୟାଙ୍ଗ ମଧ୍ୟ ହେବ ନାହିଁ। ଅଳ୍ପ ଜିବିର ମୋବାଇଲ୍ ବି ହେଇଥାଉ, ଅଳ୍ପ ଜିବିର ରାମ୍ ବି ହେଇଥାଉ, କେବେ ବି ହ୍ୟାଙ୍ଗ ହେବ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖ କିଛି ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।